ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଧଡ଼ିଆ ରେ, ଧଡ଼ିଆ, ଧଡ଼ିଆ, କି ରେ, ତୋ କାନରେ ଗିରି କଣ କଣା ହେଇଗଲାଣି?
କି ତମ କାନର ଗିରି କଣା ହେଇଯାଉନି, ମୋର କାହିଁ କଣା ହବ ମ?
କିରେ, ମୁଁ ତତେ ପୁରା ଡାକୁଛି ଆଉ ଶୁଣୁନୁ କାହିଁକି?
ତମେ ମତେ କାହିଁ ଧଡ଼ିଆ ବୋଲି ଡାକୁଛ କି? ଧଡ଼କନ ବୋଲି ଡାକୁନ, ସାଙ୍ଗେ ସାଙ୍ଗେ ଜବାବ ଦେବି।
ହଉ ହେଲା, ଧଡ଼କନ, ଧଡ଼କନ, କିରେ ଏ ଧଡ଼କନ।
କଣ କହୁଛ ହେ ବାବୁ ମନମୋହନ?
ଆରେ, ମୋର ଗୋଟେ କାମ କରିଦବୁ ନା?
ଆଗ କାମଟା କଣ କହୁନା।
ଏଇ ଶୁଣନି, ତୁ ଯାରେ ମୋ ପାଇଁ ଗୋଟେ ଶୁଆ କିଣିକି ଆଣିବୁ।
କଣ ଶୁଆ?
ହଁ।
ଶୁଆ କଣ?
ମୁଁ ଗୋଟେ ପଞ୍ଜୁରୀ କିଣିକି ଆଣିକି ରଖିଛି, ତୁ ଗୋଟେ ଶୁଆ କିଣିକି ଆଣିଲେ ମୁଁ ତାକୁ ପାଳିକି ରଖିବି।
କାହିଁ ତମର ଏମିତି କାହିଁ ମନ ହେଲା କଣ ହଠାତ ଶୁଆ ପାଳିବାକୁ ମନ?
ମଲା, ମୋର ଗୋଟେ ମନ ହେଇଛି। ଏବେ ପୁରା ଘରେ ଘରେ ଚଢ଼େଇ ପାଳିବା ଗୋଟେ ଫ୍ୟାସନ ହେଲାଣି।
ଫ୍ୟାସନ ଦେଖେଇବ ବୋଲି ଶୁଆ ପାଳିବ? କାହିଁ ତମ ଘରଟାକୁ ଗୋଟେ କଣ ଚିଡ଼ିଆଖାନା କରିବ କି?
ତୁ ଏତେ କଥା କାହିଁ ପଚାରୁଛୁ କହିଲୁ? ମୋର ଗୋଟେ ଇଚ୍ଛା ହେଇଛି, ମୁଁ ଗୋଟେ ଶୁଆ ପାଳିବି, ତୁ କିଣିକି ଆଣି ଦବୁ ନା ନାହିଁ କହିଲୁ?
ଶୁଆ ମୁଁ କୋଉଠୁ ପାଇବି ଯେ?
ଏ ଆମ ଏଇ ଭୁବନେଶ୍ୱରରୁ ପୁରୀ ଯୋଉ ଜାତୀୟ ରାଜପଥ ଯାଇଛି, ସେଇ କଡ଼ରେ ପୁରା ମିଳୁଛି, ସେଇଠୁ ନେଇ ଆସିବୁ।
ଜାଣିନ କଣ, ସବୁ ତ ତମକୁ ଜଣା ଅଛି ଆଉ।
ଆଉ ତୁ ଶୁଣୁ, ଯୋଉ ବେକରେ ନାଲି ଗାର ଥିବ, ତୁ ସେଇଭଳିଆ ଶୁଆ ଦେଖିକି ଆଣିବୁ।
ଶୁଆ ତ ଶୁଆ, ପୁଣି ନାଲିଆ ଗାର କଣ ଖୋଜୁଛ ଯେ? ନେଳିଆ ଗାର?
ହେ ନା, ନାଲିଆ ଗାର ଥିବା ଶୁଆ ଭଲ କଥା କହିବେ।
କାହିଁକି ତମ ଘରେ କଣ ତମ ସାଙ୍ଗରେ କେହି ଭଲ କଥା ହଉନାହାନ୍ତି? ତମେ କଣ ଶୁଆ ସାଙ୍ଗରେ କଥା ହବ କହିଲଣି?
ଯାବା, ଇଆଡ଼େ ସିଆଡ଼ୁ କଥା ଗୁଡ଼ା କହୁଛୁ। ମୁଁ ଟିକେ ଚାହୁଁଛି ଶୁଆଟେ ପାଳିବି, ସିଏ ଯେତେବେଳେ ହରିନାମ କୃଷ୍ଣ ନାମ ଜପିବ, ସେତେବେଳେ କେତେ ବଢ଼ିଆ ଲାଗିବ।
ତୁମେ ଦାଦା ନିଜେ ତ ହରିନାମ କୃଷ୍ଣ ନାମ ଜପିବା ଛାଡ଼ିଦେଲଣି, ଆଉ ଶୁଆ ମୁହଁରୁ ହରିନାମ କୃଷ୍ଣ ନାମ ଶୁଣିବ? ଶୁଆ ହରିନାମ କୃଷ୍ଣ ନାମ ଜପିବ ବୋଲି କିଛି ଗ୍ୟାରେଣ୍ଟି ଅଛି?
ହଁ, ଜପିବନି, ମୁଁ ତା କାନେ କାନେ ଶିଖେଇବି, ତାପରେ ସିଏ ଜପିବ।
ଯଦି ସିଏ ନ ଜପିଲା?
ତାହେଲେ ଆଉ ଲାଭ କଣ? ଆରେ, ହରି ନାମ ନ ଜପିଲେ, କୃଷ୍ଣ ନାମ ନ ଜପିଲେ, କି ହେବ ଶୁଆ ପୋଷିଲେ।
ମୁଁ କହୁଛି ଶୁଣୁନ, କିଏ ହେବ ଶୁଆ ପୋଷିଲେ?
କହିଲୁ, କହିଲୁ।
ଆଗ ତୁମେ ବନ୍ଧା ହେଲେ 3 ବର୍ଷ ଜେଲ ଗଲେ, ତାପରେ ଜାଣିବ କି ହେବ ଶୁଆ ପୋଷିଲେ।
ଇଏ ଧଡ଼ିଆ।
ପୁଣି ଧଡ଼ିଆ?
ନା, ଇଏ ଧଡ଼କନ। ଆରେ, ଏମିତିଆ ନିୟମ ହେଇଛି କି?
ନିୟମ ଅଛି କି? ଏଥରକ ଶୁଆକୁ ପଞ୍ଜୁରୀରେ ରଖିକି ପୋଷୁଥିବା ଲୋକ ଗିରଫ ତ ହବ ହବ, ଆଉ ଦୋଷ ପ୍ରମାଣିତ ଯଦି ହେଇଗଲା ତାହେଲେ 3 ବର୍ଷ ଜେଲ ଦଣ୍ଡ ଭୋଗିବ।
ଇଏ ଶୁଆ ପାଳିଲେ ନା?
ହଁ, ଶୁଆ ପାଳିବା ଗୋଟେ ଦଣ୍ଡନୀୟ ଅପରାଧ। ତମେ ଇଏ ମୁକ୍ତ ଆକାଶର ବିହଙ୍ଗଟାକୁ ପଞ୍ଜୁରୀ ଭିତରେ ଆବଦ୍ଧ କରି ରଖିବ, ଏଇଟା ଗୋଟେ ବଡ ନିଷ୍ଠୁରତା।
ଇଏ ଶୁଆ ବି ବନ୍ୟଜନ୍ତୁ ସଂରକ୍ଷଣ ଆଇନ ଭିତରେ ଆସୁଛି ନା?
କାହିଁକି ନ ଆସିବ? ଶୁଆ ଗୋଟେ ବିରଳ ପ୍ରଜାତିର ପକ୍ଷୀ, ତାକୁ ତୁମେ ବିଲୁପ୍ତ କରିବାକୁ ବସିଛ।
କଣ? ଆମେ ତ ତାକୁ ପାଳିବୁ, ପୋଷିବୁ, ବିଲୁପ୍ତ କାହିଁ କରିବୁ?
ଆଉ ତମେ ତାକୁ ପଞ୍ଜୁରୀ ଭିତରେ ରଖିକି ନିଜର ସଉକୁ ମେଣ୍ଟେଇବ, ତାହେଲେ ତାର ବଂଶ ବୃଦ୍ଧି ହବ କେମିତି?
ତାହେଲେ ପାଳିଆ ଲୋକକୁ କାହିଁ ଧରିବ? ଯୋଉ ପକ୍ଷୀ ଶିକାରୀ ଶୁଆ ଧରିକି ବିକୁଛି, ତାକୁ ଆଗେ ଧରୁନ।
ଧରା ହେବେନି କି? ଶୁଆ ଧରୁଥିବା ଲୋକ, ପୋଷୁଥିବା ଲୋକ ଧରା ହେବେ ଏଇଥର। ଆଉ ଥରେ ଦୋଷ ପ୍ରମାଣିତ ହେଇଗଲେ 3 ବର୍ଷ ଯାଏ ଭୋଗୁଥିବ କାରାଗାର। ତେଣୁ ଶୁଆ ଭଳି ପକ୍ଷୀ ନ ପାଳିବା ଶ୍ରେୟସ୍କର। ଆଉ କେହି ନ କିଣିଲେ ପକ୍ଷୀ ଶିକାରୀଏ କରିବେ କିଆ ଶିକାର?
ଆରେ ଧଡ଼କନ, ତୁ ଭଲ କଥା ଟିକେ କହିଲୁ।
ହଁ।
ମୁଁ ଏଥର ବୁଲି ବୁଲିକି ସମସ୍ତଙ୍କୁ କହିବି, ଦେଖ ଖବର ରଖ ନଜର।